ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ 99ତମ ଅଧ୍ୟାୟ ଦେଇଥିବା ବେଳେ ଚଳିତ ବର୍ଷ ଏହାର ତୃତୀୟ ଅଧ୍ୟାୟ ଦେଶବାସୀଙ୍କ ସହିତ ନିଜର ବିଚାର ସେୟାର କରିଛନ୍ତି। ମନ୍ କି ବାତ୍ରେ ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତିଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଅନ୍ୟର ସେବା ପାଇଁ ନିଜର ଜୀବନକୁ ସମର୍ପିତ କରୁଥିବା ଲୋକଙ୍କ ଉପରେ ଚର୍ଚ୍ଚା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅଙ୍ଗଦାନ ଆଜିର ଦିନରେ ଅନ୍ୟକୁ ଜୀବନଦାନ ଦେବାର ଏକ ବଡ଼ ମାଧ୍ୟମ ପାଲଟିଛି। ମୃତ୍ୟୁ ପରେ ଲୋକେ ଲୋକର ଶରୀର ଦାନ ଫଳରେ 8ରୁ 9 ଜଣ ଲୋକଙ୍କର ଜୀବନ ବଞ୍ଚିପାରୁଛି। ଏହି କ୍ରମରେ ସେ ଅଙ୍ଗଦାନ କରିଥିବା କିଛି ପରିବାର ସହିତ ଲାଇଭ୍ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପ୍ରଯୋଜକ ଗୁନୀତ ମୋଙ୍ଗା ଏବଂ ନିର୍ଦ୍ଦେଶିକା କାର୍ତ୍ତିକ ଗନସାଲଭେସ୍ ପ୍ରମାଣିତ ଚଳଚ୍ଚିତ୍ର ଦି ଏଲିଫ୍ୟାଣ୍ଟ ହ୍ୱିସ୍ପରର ପାଇଁ ଓସ୍କାର ଜିଣି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ଭାରତର 19 ବର୍ଷରୁ କମ୍ ମହିଳା କ୍ରିକେଟ ଟିମ୍ ଟି20 ବିଶ୍ୱକପ୍ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ନାରୀ ଶକ୍ତି ସର୍ବାଗ୍ରେ ନେତୃତ୍ୱ ଗ୍ରହଣ କରୁଛନ୍ତି। ନାଗାଲାଣ୍ଡରେ 75 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନିର୍ବାଚନରେ ବିଜୟୀ ହୋଇ 2 ଜଣ ମହିଳା ବିଧାୟିକା ବିଧାନସଭାରେ ପହଞ୍ଚି ପାରିଛନ୍ତି। ଜାତିସଂଘର ଶାନ୍ତିରକ୍ଷା ସେନାରେ ମଧ୍ୟ ଭାରତ କେବଳ ମହିଳା ପ୍ଲାଟୁନ୍ ମୁତୟନ କରିଛି। ମହିଳାମାନେ ସବୁ କ୍ଷେତ୍ରରେ ସାମର୍ଥ୍ୟ ପ୍ରତିପାଦନ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏପ୍ରିଲ 30 ତାରିଖରେ ପ୍ରସାରିତ ହେବାକୁ ଥିବା ମନ୍ କି ବାତ୍ର 100ତମ ସଂସ୍କରଣ ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ମତାମତ ଓ ଚିନ୍ତନ ଦେବାକୁ କହିଛନ୍ତି। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶର ଅଳ୍ପ କେତେକ ପ୍ରାନ୍ତରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଲୋକେ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେଇ ସାବଧାନ ରହିବା ଉଚିତ। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ନୂଆ ବଜାରସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ସତ୍ୟାଗ୍ରହ କରାଯାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ସତ୍ୟାଗ୍ରହ କରାଯାଇଛି। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁବ୍ରତ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟିର ନେତା ଓ କର୍ମୀ ସତ୍ୟାଗ୍ରହରେ ବସିଥିଲେ। ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ନିଷ୍ପତ୍ତିର ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନାଲକୋ ଛକ ନିକଟସ୍ଥ ଗାନ୍ଧୀ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରାଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସତ୍ୟାଗ୍ରହରେ ରାଜ୍ୟ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ବାଲେଶ୍ୱର ସହର ଶହୀଦ ପାର୍କ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ସଂସଦ ପକ୍ଷରୁ କଂଗ୍ରେସର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ନିଷ୍ପତ୍ତିକୁ ପ୍ରତିବାଦ କରି ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କଂଗ୍ରେସ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିଛି। ବାଲେଶ୍ୱର କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏହି ପ୍ରତିବାଦ ହୋଇଥିବା ବେଳେ ଜିଲ୍ଲା ଯୁବ କଂଗ୍ରେସ, ମହିଳା କଂଗ୍ରେସ ଓ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରସିଦ୍ଧ ଶ୍ରୀରାମ ନବମୀ ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। ଏହି ଅବସରରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆଜି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଇକେଲ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରୁ ବାହାରି ବାଇପାସ୍ ଛକ ଦେଇ ସହର ପରିକ୍ରମା କରିଥିଲା। ସାରା ସହର ଗେରୁଆମୟ ହୋଇଥିବା ବେଳେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଛି ସହର। ଆସନ୍ତା ମଙ୍ଗଳବାର ମହିଳାମାନଙ୍କ ଦ୍ୱାରା ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସମ୍ବଲପୁରୀ ଡାଲଖାଇ ସଙ୍ଗୀତରେ ନାଚିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କାକଟପୁର ମା ମଙ୍ଗଳା ମହୋତ୍ସବରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ କଳାକାରମାନଙ୍କ ସହିତ କିଛି ସମୟ ନାଚିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ ମୂଳବସନ୍ତ ପଡ଼ିଆରେ ଚାଲିଥିବା ଏକ ଯାତ୍ରା ପାର୍ଟିର କଳାକାର ଆଉ ଯାତ୍ରା କମିଟି ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ସ୍ଥାନୀୟ ନିତାଇ ଚୈତନ୍ୟ ଯାତ୍ରା କମିଟି ପକ୍ଷରୁ ଦ୍ୱିତୀୟ ରାତ୍ରିରେ ଆଇଟମ୍ ଗାର୍ଲ ନିଶା ମହାରଣା ଆସିବାକୁ ପ୍ରଚାର କରାଯାଇଥିଲା। ତାହାରି ପ୍ରତିବାଦରେ ନିର୍ଦ୍ଦିଷ୍ଟ କିଛି ଯାତ୍ରା କଳାକାରମାନେ ପ୍ରତିବାଦ କରିବା ସହିତ ଯଦି ଯାତ୍ରା ଷ୍ଟେଜକୁ ନିଶା ଆସନ୍ତି ତେବେ କୌଣସି କଳାକାର ଅଭିନୟ କରିବେନି ବୋଲି ରୋକଠୋକ ମନା କରିଦେଇଥିଲେ। ନିଶା କଳାକାର ନୁହେଁ, କେବଳ ଅଶ୍ଳୀଳ ନୃତ୍ୟ କରି ଲୋକପ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇଥିବା ବେଳେ କଳାକାର ତାକୁ ସମର୍ଥନ ଜଣାଇ ନିଶାଙ୍କୁ ବିରୋଧ କରିବେ ବୋଲି କହୁଥିବା ବେଳେ ଯାତ୍ରା କମିଟି କିନ୍ତୁ ଏହାକୁ ଗ୍ରହଣ କରିନାହାନ୍ତି। ନିଶା ନ ଆସିବା ପୂର୍ବରୁ ଯାତ୍ରା କଳାକାରଙ୍କ ବିରୋଧକୁ ନାପସନ୍ଦ କରିଛି ଯାତ୍ରା କମିଟି।
ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା। ନକଲି ସାର୍ଟିଫିକେଟ୍ ରାକେଟ୍ ଲିଙ୍କରେ ଶାନ୍ତିପଡ଼ାର ଆଉ ଏକ ଘରୋଇ ଭୋକେସନାଲ ତାଲିମ କେନ୍ଦ୍ରରେ ପୋଲିସର ଚଢ଼ାଉ। ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, କାଶ୍ମୀର ଓ ବିହାରରୁ ନର୍ସିଂ, ବିଇଡି, ବିଟେକ୍, ଏମ୍ଟେକ୍ ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ନକଲି ସାର୍ଟିଫିକେଟ୍ ମାମଲାର ତଦନ୍ତ ପାଇଁ 3 ଜଣ ସାଇବର ଅଫିସର ହାର୍ଡଡିସ୍କରୁ ତଥ୍ୟ ସଂଗ୍ରହରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା 22 ଜଣଙ୍କୁ ପଚରାଉଚରା କରିଛି ପୋଲିସ। ଗତକାଲି କୋଚିଂ ସେଣ୍ଟରରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସାର୍ଟିଫିକେଟ୍ ମଧ୍ୟ ଜବତ କରିଥିଲା ବଲାଙ୍ଗୀର ପୋଲିସ। ଗୁଣିଆ ସନ୍ଦେହରେ ବୃଦ୍ଧାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ସୁନ୍ଦରଗଡ଼ କିଞ୍ଜିରକେଲା ଥାନା ଅନ୍ତର୍ଗତ କୁଲବା ଅଢ଼ାପଡ଼ାରେ ବୃଦ୍ଧଙ୍କୁ ହତ୍ୟା। ମୃତକ ହେଉଛନ୍ତି 60 ବର୍ଷୀୟ ହଳଧର ଭୋଇ। ଘଟଣାସ୍ଥଳରେ କିଞ୍ଜିରକେଲା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଣେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ରୋଟାରୀ କ୍ଲବରେ କେନ୍ଦ୍ର ସରକାରଙ୍କର MSME Rural Development Research Council ସହାୟତାରେ କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମିନିଷ୍ଟ୍ରି ଅଫ୍ ଡେଭଲପମେଣ୍ଟ ରିସର୍ଚ୍ଚ କାଉନସିଲର deputy director ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାନ୍ସିଆଲ ଏବଂ ଅନ୍ୟାନ୍ୟ ସାମଗ୍ରୀ କିପରି ପ୍ରସ୍ତୁତ କରାଯିବ ସେ ନେଇ କିନ୍ନରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଅନ୍ୟପଟେ ଏଭଳି ପ୍ରଶିକ୍ଷଣକୁ ସ୍ୱାଗତ କରିବା ସହିତ ଯଦି ସାହାଯ୍ୟ ସହଯୋଗ ମିଳିବ ନିଶ୍ଚିତ ଆଗକୁ ଯାଇପାରିବେ ବୋଲି କହିଛନ୍ତି କିନ୍ନର ସମ୍ପ୍ରଦାୟ। ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିଗଡ଼ ଗ୍ରାମରେ ଦଣ୍ଡଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ। 2 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ସାମାନ୍ୟ ଆହତ ହୋଇ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚଣ୍ଡିଗଡ଼ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦଣ୍ଡଯାତ୍ରା ପାଇଁ ରୀତିନୀତି ଅନୁଯାୟୀ ମହାଦେବଙ୍କର ପୀଠରୁ ଦଣ୍ଡ ଉଠିଥିଲା। ରୀତିନୀତି ଅନୁଯାୟୀ ଦଣ୍ଡ ଉଠିବା ପରେ ସେହି ଗ୍ରାମରେ ଗୋଟିଏ ଦିନ ଦଣ୍ଡୁଆମାନେ ରହି ପୂଜାର୍ଚ୍ଚନା ପରେ ଅନ୍ୟ ଗ୍ରାମକୁ ଯାଇଥାନ୍ତି। ହେଲେ ଚଣ୍ଡିଗଡ଼ ଗ୍ରାମରେ ଅଶୌଚ ପାଇଁ ଆଜି ସେହି ଗ୍ରାମରେ ନ ରହି ଅନ୍ୟ ଗ୍ରାମ ତଥା ନିକଟରେ ଥିବା ବେନ୍ଦିରିପାଳି ଗ୍ରାମକୁ ଦଣ୍ଡୁଆମାନେ ଛତି ଛତ୍ର ଧରି ଯାଉଥିବା ବେଳେ ଚଣ୍ଡିଗଡ଼ ଗ୍ରାମର ଆଉ ଏକ ଗୋଷ୍ଠୀ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ମାଲକାନଗିରିରୁ ଜୟପୁର ଯାଉଥିବା ଏକ କଣ୍ଟେନରରୁ ଚମ୍ପାଖେରୀ ଚେକ୍ ପୋଷ୍ଟ ନିକଟରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗୋଖାଦ୍ୟ ବୋଝେଇ କଣ୍ଟେନର ଏହି ଗଞ୍ଜେଇ ଚାଲାଣ ସମୟରେ ମାଲକାନଗିରି ପୋଲିସ ପକ୍ଷରୁ ଯାଞ୍ଚ ବେଳେ ଧରାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ବାଡ଼ି ନୃସିଂହ ବିଜେ ନୀତି। ଚୈତ୍ର ଶୁକ୍ଳ ଚତୁର୍ଥୀ ତିଥିରେ ବାଡ଼ି ନୃସିଂହ ଚାରି ଆଶ୍ରମ ବିଜେ କରିଥିଲେ। ଶାସ୍ତ୍ରାଦି ମତରେ ଊନବିଂଶ ଶତାବ୍ଦୀରେ ଯେତେବେଳେ ହଇଜା ମହାମାରୀ ପୁରୀ ସହରରେ ବ୍ୟାପିଥିଲା, ସେହି ସମୟରେ ମହାପ୍ରଭୁ ବାଡ଼ି ନୃସିଂହ ରୂପରେ ଶ୍ରୀମନ୍ଦିରରୁ ବାହାରି ଆସି କ୍ଷେତ୍ରକୁ ରକ୍ଷା କରିଥିଲେ। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘରୁ ନୃସିଂହ ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହୋଇ ଝୁଲଣ ମଣ୍ଡପ, ମୁକ୍ତିମଣ୍ଡପ ତଳେ ଥିବା ବିମାନରେ ଅଧିଷ୍ଠିତ ହୋଇଥିଲେ। ଏହାପରେ ବିମାନ ବଡ଼ୁ ସେବକମାନେ ବିମାନ ବିରାଜିତ ବାଡ଼ି ନୃସିଂହଙ୍କୁ ସିଂହଦ୍ୱାର ଦେଇ ମାର୍କଣ୍ଡ, ଅଣ୍ଡିରା, କଣ୍ଡୁ ଏବଂ ଭୃଗୁ ଆଦି ଚାରି ଆଶ୍ରମକୁ ବିଜେ କରାଇଥିଲେ। ରାଜଧାନୀରେ ଏନକାଉଣ୍ଟର। ପୋଲିସ ଗୁଳିରେ ଆହତ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ପଲେ। କୁଆଖାଇ ନଦୀପଠା ବାଙ୍କୁଆଳ ଗାଁ ମୁଣ୍ଡରେ ଜିତେନ୍ଦ୍ରକୁ ଏନକାଉଣ୍ଟର କରିଛି କମିଶନର ପୋଲିସର ସ୍ପେଶାଲ ଟିମ୍। ଜିତେନ୍ଦ୍ରର ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରହି ଆସୁଥିଲା। ଜିତେନ୍ଦ୍ର ଜଣେ ପେସାଦାର ଅପରାଧୀ। ରାଜଧାନୀର ବିଭିନ୍ନ ଥାନାରେ ତା ନାଁରେ 50ରୁ ଅଧିକ ମାମଲା ରହିଛି। ବିଶେଷ କରି ଲୁଟ୍, ଛିନତାଇ, ଡକାୟତି ଓ ବୋମାମାଡ଼ କରିବା ଭଳି ସଙ୍ଗୀନ ଅପରାଧ ଜିତେନ୍ଦ୍ର ନାମରେ ରହିଛି। ଗତ କିଛିଦିନ ତଳେ ୟୁନିଟ୍ 4 ଅଞ୍ଚଳରେ ଥିବା ଏକ ସୁନା ଦୋକାନରେ ବୋମା ଫିଙ୍ଗି ଛୁ ମାରିଥିଲା। ଘଟଣାରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଥିବା ବେଳେ ଜିତେନ୍ଦ୍ରଙ୍କୁ ଚିହ୍ନଟ କରିଥିଲା ପୋଲିସ।